ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ଇଏ ପ୍ରତିଯୋଗିତା ଦେଖୁଥିବେ। ଇଏ ହେଉଛି ବରଗଡ଼ ଜିଲ୍ଲା, ଇଏ କଲ୍ୟାଣ ମଣ୍ଡପ ଦୃଶ୍ୟ। ଦେଖୁଥିବେ ସବୁ କେମିତି ବରଗଡ଼ ଜିଲ୍ଲାର ସମସ୍ତ ବ୍ଲକର ସ୍ୱୟଂ ସହାୟକ ଗୋଷ୍ଠୀ ଆଜି ଏକତ୍ରିତ ହୋଇ ତାଙ୍କର ନିୟମିତ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଆରମ୍ଭ ହୋଇଛି। ତ ଦେଖୁଥିବେ, ବରଗଡ଼ ବିଧାୟକ ଅଶ୍ୱିନୀ ଷଢ଼ଙ୍ଗୀ ଏବଂ ବିଜେପୁର ବିଧାୟକ ସନତ ଗଡ଼ତିଆଙ୍କ ସହ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋୟଲ ମଧ୍ୟ ଅଛନ୍ତି। ତ ଦେଖୁଥିବେ, ଇଏ ପାରମ୍ପରିକ ଖାଦ୍ୟ, ବିଭିନ୍ନ ପ୍ରକାର ଖାଦ୍ୟ ଇଏ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଆଜି ପ୍ରତିଯୋଗିତା କରାହେଇଛି। ଇଏ ବରଗଡ଼ କଲ୍ୟାଣ ମଣ୍ଡପ ଦୃଶ୍ୟ। ବିଭିନ୍ନ ପ୍ରକାର ବ୍ୟଞ୍ଜନ ଖାଦ୍ୟ ସମସ୍ତ ବ୍ଲକର ଆସିଥିବା, ସବୁ ଇଏରେ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଇଏ ଏଇ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ତେବେ ଏକୁ ନେଇକରି ବରଗଡ଼ ବିଧାୟକ ମଧ୍ୟ ବିଭିନ୍ନ ଖାଦ୍ୟ ପରିବେଷଣ କରୁଛନ୍ତି। ଦେଖୁଥିବେ, ଇଏ ସିଧାସଳଖ ଦୃଶ୍ୟ। ନିଜେ ବିଧାୟକ ମଧ୍ୟ ଏଠି ଯେଉଁ ଅଛି ଫୁଲି ଫୁର୍ଗା ଯେ ଏଇଟା ନିଜେ ଖାଉଛନ୍ତି। ଦେଖୁଥିବେ, ଏକୁ ନେଇକରି ବର୍ତ୍ତମାନ ବିଜୟପୁର ବିଧାୟକ ମଧ୍ୟ ଅଛନ୍ତି, ସନତ କୁମାର ଗଡ଼ତିଆ ଅଛନ୍ତି, ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଏବଂ ପିଡି ଲଲାଟ ଲୁହା ବି ଅଛନ୍ତି। ସମସ୍ତ ଏଇଠି ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ମିଶି କେମିତି ପାରମ୍ପରିକ ନୀତିରେ ମଣ୍ଡା ପିଠା କୁହନ୍ତୁ, ଆରିସା ପିଠା କୁହନ୍ତୁ, ଗୁପଚୁପ, ପଖାଳ, ବିଭିନ୍ନ ପ୍ରକାର ଆଇଟମ୍, ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ। ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ବରଗଡ଼ ବିଧାୟକ ଅଛନ୍ତି ଅଶ୍ୱିନୀ ଷଡ଼ଙ୍ଗୀ, କଥା ହେଇଯିବା। ସାର୍, ଆପଣ ସ୍ୱାଗତ କରୁଛି। ବିଭିନ୍ନ ପାରମ୍ପରିକ ଖାଦ୍ୟ ଆପଣ ପରିବେଷଣ କରନ୍ତି, ବିଭିନ୍ନ ବ୍ଲକରୁ ଅଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ, ତ କ'ଣ କ'ଣ ସବୁ ଖାଇଲେ, କେମିତି ଅଛି?
ଆଜି ମା ମାନେ ସୁଭଦ୍ରା ଶକ୍ତି ଆଜି ଏଠିକି ଆସିକିରି ଯେଉଁ ଆମର ସ୍ୱଦେଶୀ ଜିନିଷ ଏଠି ଯେଉଁଟା ବାହାରୁଛି, ତାକୁ ଖାଦ୍ୟରେ ତିଆରି କରିଛନ୍ତି। ଯେଉଁଟା ଆମେ ଆମର ପୂର୍ବପୁରୁଷରୁ ଯେଉଁଟା ଚାଲି ଆସିଥିଲା, ପୁରା ଟ୍ରେଡ଼ିସନାଲ୍ ଫୁଡ଼୍ ଆଜି ଏମାନେ ତିଆରି କରିଛନ୍ତି। ବହୁତ ଅତି ସୁନ୍ଦର ଭାବରେ ତିଆରି କରିଛନ୍ତି। ଆଉ ବହୁତ ମୋତେ ଲାଗୁଛି, ଯଦି ଇଏ ଟ୍ରେଡ଼ିସନାଲ୍ ଫୁଡ଼୍ଟା ପୁଣି ଯଦି ଚାଲୁ ହେବ, ତାହେଲେ ୟାର ଚାହିଦା ବି ବଢ଼ିବ, ଆମର ସ୍ୱାସ୍ଥ୍ୟ ବି ଠିକ୍ ରହିବ। ଆଉ ଇଏ ଯେଉଁ SHG ମା ମାନେ ଅଛନ୍ତି, ଏମାନେ ବି ଦୁଇ ପଇସା କମେଇକିରି ତାଙ୍କର ପରିବାରକୁ ଠିକ୍ସେ ଚଲେଇ ପାରିବେ।
ଆପଣ କ'ଣ କ'ଣ ଖାଇଲେ ସାର୍?
ମୁଁ ଆଜି ଯେଉଁ ଟ୍ରେଡ଼ିସନାଲ୍ ଫୁଡ଼୍ ଅଛି, ଏଠି ମାଣ୍ଡିଆର ବହୁତ ଜିନିଷ ତିଆରି ହେଇଛି, ଚିଙ୍ଗୁଡ଼ି ବି ଖାଇଲି, ଆପଣ ଏଠି ଶାଗ ବି ଖାଇଲି, ହେଲା ବଡ଼ି। ଆପଣ ଦେଖନ୍ତୁ, ବହୁତ ଆମର ଯେଉଁଟା ଟ୍ରେଡ଼ିସନାଲ୍ ଅଛି ସବୁ କରିଛନ୍ତି ଏମାନେ। ଚକୁଲିଠୁ ନେଇକିରି ପକୁଡ଼ି ଏବଂ ଆପଣଙ୍କର ଯେଉଁଟା ଆରିସା, କାକରା, ଆମର ଯେଉଁଟା ପୁରା ଟ୍ରେଡ଼ିସନ୍, ଆମର ପୁରା ଇଏ ହିଁ ଆମର ଅସ୍ମିତା, ଓଡ଼ିଆ ଅସ୍ମିତା, ସମ୍ବଲପୁରିଆ ଅସ୍ମିତାର ପୁରା ଆପଣ ଦେଖିବେ ଏଠି ପୁରା ବାରି ହେଉଛି।
ଦେଖୁଥିବେ, ସମ୍ବଲପୁର ଯେଉଁ ଓଡ଼ିଆ ଅସ୍ମିତାର ସମସ୍ତ ପ୍ରକାର ବ୍ୟଞ୍ଜନ ଦେଖୁଥିବେ। ମାଛ ଭଜା ଅଛି, ଭାତ ଅଛି, ଇଏ ଚିପ୍ସ ଅଛି, ମାଛ କଷା ଅଛି ଏବଂ ସବୁଠୁ ବଢ଼ିଆ ଜିନିଷ ଏପଟେ ସମ୍ବଲପୁରରେ ଯେଉଁ ହେଣ୍ଡୁଆ କହନ୍ତି, ହେଣ୍ଡୁଆ ଅଛି ଏବଂ ପଖାଳ ଭାତ ଅଛି। ଇଏ ଦେଖନ୍ତୁ କଡି, ଯେଉଁ ଆମର ଯେଉଁ ବାଉଁଶର ତିଆରି ଯେଉଁ କଡି ଅଛି, କଡି ବି ଅଛି। ଆଉ ଇଏ ପୋଟ ଟୋଲ ଭଜା ଅଛି। ତ ବିଭିନ୍ନ ପ୍ରକାର ବ୍ୟଞ୍ଜନ। ତେବେ ଏକୁ ନେଇକି ଆମେ ସିଧାସଳଖ ଆଲୋଚନା ବି କରିବା। ଆମ ସାଙ୍ଗେ ଅଛନ୍ତି ବିଜୟପୁର ବିଧାୟକ ଅଛନ୍ତି ଆମର ସନତ ଗଡ଼ତିଆ ଅଛନ୍ତି, କଥା ହେଇଯିବା। ସାର୍, ଆପଣ ସ୍ୱାଗତ କରୁଛି। ବିଭିନ୍ନ ପ୍ରକାର ଖାଦ୍ୟ ଆପଣ ଦେଖିଲେ, କ'ଣ କ'ଣ ଟେଷ୍ଟ କଲେ, କେମିତି ଲାଗିଲା?
ନା, ବହୁତ ବଢ଼ିଆ ଅଛି। ଆମର ପଶ୍ଚିମ ଓଡ଼ିଶାର ଯେଉଁ ପାରମ୍ପରିକ ଖାଦ୍ୟ ଅଛେ, ଆଜି ଆମର ମା ମାନେ ସେଟାକେ ଏନକେ ଆସିକିରି ଇ ଜାଗାରେ ତାକେ ତିଆରି କରିକିରି ଆମର ଏଇ ଏକ୍ଜିବିସନଟା, ପ୍ରଦର୍ଶନୀଟା ହେଇଛେ। ଆଉ ପ୍ରକୃତରେ ଯେନ୍ଟା ତାମାନେ ପ୍ରାୟ ଲୋପ ପାଇ ବସଲାନ, ସେ ଭଳିଆ ଖାଦ୍ୟ ଆଜି ଏଠାନେ ମୋତେ ଦେଖବାର୍କେ ମିଳିଲା। ଆଉ ମୋତେ ଖୁସି ଲାଗଲା ଯେ ବର୍ତ୍ତମାନ ବି ଆମର ମା ମାନେ ସେ ପୁରୁଣା କାଲିଆ ଯେନ୍ ଆମର ଖାଦ୍ୟ ପଦ୍ଧତି ଅଛେ, ତାକେ ଜାନିଛନ୍। ଆରୁ ମୁଇଁ ଆଶା କରମି ଯେ ଏଇଟା ତାମାନେ ବଞ୍ଚି ରହୁ। ଆମର ଯେନ୍ଟା ପ୍ରକୃତିର ପରମ୍ପରା, ଆମର ଯେନ୍ଟା ଖାଦ୍ୟଶୈଳୀ ଯେନ୍ଟା ଥିଲା, ଯେନ୍ଟା ହଜାର ହଜାର ବର୍ଷ ହେଲାନ ତାମାନେ ଆମେ ଯେନ୍ଟା ଖାଇ ଆସୁନୁ। ଆର୍ ପ୍ରକୃତରେ ଇ ଯେନ୍ ଖାଦ୍ୟ ମାନେ ଆଜି ମୁଁ ଦେଖିଲି, ଏଇଟା ପ୍ରକୃତରେ ଆମର ହେଲ୍ଥ ଲାଗି ବି ତାମାନେ ଭଲ୍ ହେ। ଆମେ ଯେନ୍ ଏଡଲ୍ଟରେଟ୍ ତାମାନେ ଆମେ ତେଲରୁ ଆମେ ଫାଷ୍ଟଫୁଡ଼ରେ ଖାଉଛୁଁ ଏବଂ ତାମାନେ ଆମର ଯେନ୍ ପାଶ୍ଚାତ୍ୟ ୱେଷ୍ଟର୍ଣ୍ଣ କଲଚର୍ ଆମର ଉପରେ ଯେନ୍ ଏକଦମ ସବୁବେଳେ ପ୍ରଭାବିତ ବହୁତ କଲାନ, ଆମେ ଆମର ପୁରୁଣା ଯେନ୍ ପଦ୍ଧତିର ତାମାନେ ଖାଦ୍ୟ ନିକେ ଆସବାର୍ ପଡ଼ବା, ଯଦି ଆମେ ପ୍ରକୃତରେ ଯଦି ହେଲ୍ଥ କନସିୟସ୍ ହଉଁ ଯଦି ବେଲେ। ଆଉ ମୋତେ ବହୁତ
ଆପଣ କ'ଣ କ'ଣ ଖାଇଲେ?
ମୁଁ ବହୁତ ବହୁତ, ମୁଁ ବରା ଖାଇଲି, ତାରପରେ ଆମର ଏଠାନେ ମାଣ୍ଡିଆ ମିଲେଟ୍ର ପକୋଡ଼ି ଖାଇଲି। ଆଉ ଏଭଳିଆ ବହୁତ ବହୁତ ଅଛି ବହୁତ।
ଭଲ ହେଇଛି ସବୁ?
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ତ ଦେଖୁଥିବେ, ଯିଏ ମିଲେଟ୍ ମାଣ୍ଡିଆର ପକୁଡ଼ି ଖାଇଲେ ଏବଂ ବିଭିନ୍ନ ବରା ବି ଖାଇଲେ, ଏକୁ ନେଇକରି ସେ ବହୁତ ପ୍ରଶଂସା କରନ୍ତି। ଯେହେତୁ ଆମ ସାଙ୍ଗ ଅଛନ୍ତି ଜିଲ୍ଲାପାଳ ଅଛନ୍ତି ଆଦିତ୍ୟ ଗୋୟଲ, କଥା ହେଇଯିବା। ସାର୍, ଆପଣଙ୍କୁ ବି ସ୍ୱାଗତ କରୁଛି। ଏ ପାରମ୍ପରିକ ଯେଉଁ ଖାଦ୍ୟ ଆପଣ ଦେଖିଲେ, ଏ କ'ଣ ସବୁ ଖାଇଲେ, ଏକୁ ନେଇକି କ'ଣ ମେସେଜ ଯିବ ଆପଣଙ୍କର?
ଦେଖନ୍ତୁ, ଆଜି ଆମର ବରଗଡ଼ ଜିଲ୍ଲାରେ ସୁଭଦ୍ରା ଟ୍ରାଡିସନାଲ ଫୁଡ୍ ଫେଷ୍ଟିଭାଲ ଆମେ ପାଳନ କରୁଛୁ। ଏଥିରେ ଆମର ବ୍ଲକ ଲେଭେଲରେ ଆମେ ଏଇଟା ମଧ୍ୟ ଆୟୋଜନ କରିଥିଲା ଓ ବ୍ଲକ ଲେଭେଲରେ ଯେଉଁ ୱିନର ମାନେ ଥିଲେ, ତାଙ୍କୁ ନେଇକି ଆଜି ଆମେ ବରଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋଗ୍ରାମ କରିଛୁ। ଏଥିରେ ଆମେ ଦେଖିପାରୁଛୁ କି ଆମର ଓଡ଼ିଶା ଅଞ୍ଚଳର ଏବଂ ପର୍ଟିକୁଲାରଲି ବରଗଡ଼ ଜିଲ୍ଲାର ଯେଉଁ ଟ୍ରାଡିସନାଲ ଖାଦ୍ୟ ଗୁଡ଼ିକ ରହୁଛି, ପର୍ଟିକୁଲାରଲି ମିଲେଟକୁ ନେଇକି ବହୁତ ଆକାରରେ ମାମାନେ ଭଲ ପ୍ରଡକ୍ଟ ଗୁଡ଼ିକ ତିଆରି କରୁଛନ୍ତି। ତ ୟାଙ୍କ ଭିତରେ ମଧ୍ୟ ଆମେ ୱିନରମାନଙ୍କୁ ବାଛିବା ଏବଂ ଏ ଯେଉଁ କମ୍ପିଟିସନ୍ ରହୁଛି, ୟାର ଗୋଟେ ଉଦ୍ଦେଶ୍ୟ ରହିଲା କି ଆମର ଓଡ଼ିଶାର ଯେଉଁ ଟ୍ରାଡିସନାଲ ଖାଦ୍ୟ ପରମ୍ପରା ରହିଛି, ତାକୁ ଆମେ କେମିତି ବଜାୟ ରଖିପାରିବା ଏବଂ ତାକୁ ମଧ୍ୟ ଆଗକୁ ବଢ଼ାଇ ପାରିବା। ମୁଁ ମଧ୍ୟ ଆମର ବରଗଡ଼ ଜିଲ୍ଲାର ଯେତେ SHG ମା ମାନେ ଅଛନ୍ତି, ଏଇ ଆମର ଟ୍ରାଡିସନାଲ ଫୁଡ଼ର କାର୍ଯ୍ୟରେ ଯେଉଁମାନେ ଯୋଗ ଦେଉଛନ୍ତି, ତାଙ୍କୁ ମଧ୍ୟ ମୁଁ ଏନକରେଜ କରିବାକୁ ଚାହିଁବି ଏ ମଞ୍ଚ ଦ୍ୱାରା ଏବଂ ଆପଣଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି କି ଆମର ମିଶନ ଶକ୍ତି ତରଫରୁ ଗୁଡ଼ାଏ ସ୍କିମ୍ ଅଛି ଆପଣମାନଙ୍କର ସହଯୋଗ କରିବା ପାଇଁ, ଆପଣମାନେ ସେଥିରେ ସାମିଲ ହୁଅନ୍ତୁ, ଯେମିତି ଆପଣମାନେ ମଧ୍ୟ ଆଗକୁ ବଢ଼ିପାରିବେ। ଧନ୍ୟବାଦ।
ତ ଦେଖୁଥିବେ, ଯିଏ ଥିଲେ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋୟଲ, ସେ ମଧ୍ୟ ଆସି ଏଠି ଉପସ୍ଥିତ ଅଛନ୍ତି ଏବଂ ଯେହେତୁ ଯେଉଁ ମିଶନ ଶକ୍ତିର ପାରମ୍ପରିକ ଖାଦ୍ୟ ଅଛି, ମିଲେଟ୍ କଥା କୁହନ୍ତୁ, ପଖାଳ କଥା କୁହନ୍ତୁ, ଚିଙ୍ଗୁଡ଼ି କଥା କୁହନ୍ତୁ, ଆଳୁ ଭର୍ତ୍ତା କଥା, ବିଭିନ୍ନ ପ୍ରକାର ବ୍ୟଞ୍ଜନ ଖାଦ୍ୟ ଇଏ କଲ୍ୟାଣ ମଣ୍ଡପ ପରିସରରେ ସବୁ ବ୍ଲକରୁ ଆସିଥିବା ମିଶନ ଶକ୍ତି ତରଫରୁ ଇଏ ପ୍ରସ୍ତୁତ କରାଯାଉଛି। ଯେହେତୁ ଜିଲ୍ଲା ସ୍ତରୀୟ ଇଏ ଖାଦ୍ୟ ପ୍ରତିଯୋଗିତା, ଏଥିପାଇଁ ସମସ୍ତଙ୍କ ମନରେ ବେଶ ଖୁସି। କାହିଁକି ଯେହେତୁ ପ୍ରାଇଜ୍ କମ୍ପିଟିସନ୍ ଅଛି, କିଏ ପ୍ରଥମ ହେବ, ଏଥିଲାଗି ସକାଳୁ ସେମାନେ ଘରୁ ତିଆରି ଏଠୁ ଆସିକିରି ଏଠୁ ନିଜେ ସବୁ ପ୍ରକାର ବ୍ୟଞ୍ଜନ ତିଆରି କରିକିରି ଯିଏ ଥିଲେ ଆମର ବରଗଡ଼ ବିଧାୟକ, ବିଜେପୁର ବିଧାୟକ ଏବଂ ଜିଲ୍ଲାପାଳ ସମସ୍ତଙ୍କୁ ଖୁଆଇଲେ ଏବଂ ସମସ୍ତଙ୍କର ଏଇ ଯେଉଁ ତା ମିଶନ ସହିତ ଯେଉଁ ଲୁଚି ଯାଉଛି ପାରମ୍ପରିକ କେମିତି ଆଗକୁ ଆସିବ, କେମିତି ଲୋକଲୋଚନକୁ ଆସିବ, ମିଲେଟ୍ କେମିତି, ମିଲେଟ୍ର ଜିନିଷ କେମିତି ଲୋକ ଖାଇବେ ଏବଂ ସୁସ୍ଥ ଶରୀର କେମିତି ଗଠନ କରିବେ, ଏଥିଲାଗି ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।